ନବରଙ୍ଗପୁର କୋଡ଼ିଙ୍ଗା ଥାନା ଚିର୍ମା ଗାଁରେ ଅଘଟଣ। ଗାତରେ ଥିବା ପାଣିରେ ବୁଡ଼ି ୨ ନାବାଳକଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ମଧ୍ୟ ହୋଇଛନ୍ତି। ମୃତକ ହେଲେ ତୁଷାରକାନ୍ତ ବିଷୋୟୀ ଓ ନିଶିକାନ୍ତ ବିଷୋୟୀ, ଦୁହେଁ ସମ୍ପର୍କୀୟ ଭାଇ। ଗୁରୁତର ଶିବ ବିଷୋୟୀଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ରାସ୍ତା ନିର୍ମାଣ ପାଇଁ ଖୋଳାଯାଇଥିବା ଗାତରେ ପାଣି ଭର୍ତ୍ତି ଥିଲା। ସେଠାରେ ପିଲାମାନେ ସାଇକେଲ ଧୋଇବାକୁ ଯାଇଥିଲେ। ଏହି ସମୟରେ ଜଣଙ୍କର ଗୋଡ଼ ଖସି ଯାଇଥିଲା। ତାକୁ ଉଦ୍ଧାର କରିବାକୁ ଯାଇ ଆଉ ୨ ଜଣ ପାଣିରେ ବୁଡ଼ି ଯାଇଥିଲେ। ସାହାଯ୍ୟ ପାଇଁ ସେମାନେ ପାଟି କରିଥିଲେ ମଧ୍ୟ ଆଖପାଖରେ କେହି ନଥିବାରୁ ଶୁଣିପାରିନଥିଲେ। ତେବେ ଗାଁର ତ୍ରିନାଥ ଭଦ୍ରା ସେମାନଙ୍କୁ ପାଣିରୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଡାକ୍ତର ୨ ଜଣଙ୍କୁ ମୃତ ଘୋଷଣା କରିଥିବା ବେଳେ ଅନ୍ୟ ଜଣଙ୍କର ଚିକିତ୍ସା ଚାଲିଛି।
ଜଣେ ପଶି ଯାଇଥିବ ପାଣି ଭିତରେ, ଜଣକୁ ଆହୁରି ଜିକିରି ଆଣିବି ବୋଲା ବେଳକୁ ଆହୁରି ଜଣେ, ଆହୁରି ଜଣକୁ ଜିକିରି ଆଣିବି ବୋଲିଲା ବେଳକୁ ଆହୁରି ଜଣେ, ସେମିତି କରି ୩ ଜଣ ମରିଗଲେ। ଦୁଇ ଜଣ ମରିଗଲେ, ଜଣେ ଜୀବନ ଅଛି।
ଅଲରେଡ଼ି ଏଠି ଡେଥ୍ ହେଇକି ଆସିଥିଲେ, ମାନେ ବ୍ରଡ୍ ଡେଥ୍ ହେଇକି ଆସିଥିଲେ। ଆଉ ଗୋଟିଏ ଛୋଟ ପିଲା ବଞ୍ଚିଛି, ତାକୁ ଆମେ ଏଠି ଆଡ଼ମିସନ୍ କରିକି ଚିକିତ୍ସା କରୁଛୁ।
ମୋରମ ଖାଦାନକୁ ୩ ଜଣ ପିଲା ସାଇକେଲ ଧୋଇବା ପାଇଁ ଯାଇଥିଲେ। ସେଠି ତାଙ୍କର ଦୁର୍ଭାଗ୍ୟବଶତଃ ପାଦ ଖସିଗଲା ଏବଂ ୩ ଜଣଙ୍କ ଅବସ୍ଥା ବହୁତ ଗୁରୁତର ହେଲା। ତାଙ୍କୁ ଚିକିତ୍ସା ପାଇଁ ନବରଙ୍ଗପୁର ମେଡ଼ିକାଲକୁ ଅଣାଯାଇଛି। ତା ଭିତରୁ ୨ ଜଣ ପିଲାଙ୍କର ମୃତ୍ୟୁ ଘଟିଛି ଏବଂ ଆଉ ଜଣଙ୍କ ଅବସ୍ଥା ବହୁତ ଗୁରୁତର ଅଛି ଏବଂ ସେ ଚିକିତ୍ସାଧୀନ ଅଛି। ତାଙ୍କ ଭିତରୁ ନିତୁ ବିଷୋୟୀ ଏବଂ ତୁଷାର ବିଷୋୟୀ ତାଙ୍କର ମୃତ୍ୟୁ ଘଟିଛି ଏବଂ ଆଉ ଜଣେ ପିଲା ଶିବା ବିଷୋୟୀ, ତାର ଅବସ୍ଥା ଗୁରୁତର ଅଛି, ବର୍ତ୍ତମାନ ଚିକିତ୍ସାଧୀନ ଅଛି। ସେଥିପାଇଁ ତଦନ୍ତ ଚାଲିଛି।